ଏଠି ଯେଉଁମାନେ ବି ଆସିଛନ୍ତି ଆକ୍ଟିଂ କରିବାକୁ, ନିଜ ସଉକରେ ଆସିଛନ୍ତି, ନିଜ ସଉକରେ କରୁଛନ୍ତି। ଆଉ ଯଦି ବଡ଼ ସ୍ୱପ୍ନ ଦେଖୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, କିଛି ଦିନ ପରେ ସେମାନେ ରହୁନାହାନ୍ତି, ତାଙ୍କୁ କେହି ଚିହ୍ନି ନାହାନ୍ତି। ବର୍ତ୍ତମାନ ସମୟ ଆସି ସେମାନେ ନିଜକୁ ନିଜେ ଚିହ୍ନା ଦେଉଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ହାତ ପତେଇ ନାହିଁ କି ହାତପତାଇବାକୁ ଭଲ ବି ପାଏ ନାହିଁ। କାହିଁକି ନା ମୋ ପାଖରେ ଯେତିକି ପଇସା ଅଛି, ମୁଁ ସେତିକିରେ ଚଳିବାକୁ ଚେଷ୍ଟା କରେ। ଆଜି ଏଇ ଯେଉଁ ଘର ହେଇଛି, ମୁଁ ଆପଣମାନଙ୍କୁ କହିଲି ଯେ ପଇସା ଦେଉନଥିଲେ, ପଇସା ଦେଉନାହାନ୍ତି। ସେତିକି ଏଷ୍ଟାବ୍ଲିଶ ନହେଲେ ଆପଣଙ୍କ ପାଖକୁ ପଇସା ଆସିବନି। ସେ ଜିନିଷ ହେଉଛି, କାରଣ ଅଭିନୟ ହେଉଛି ଗଡ଼୍ ଗିଫ୍ଟ, ତୁମକୁ ଭଗବାନ ଦେଇଥାନ୍ତି। ଆଉ ତୁମେ ଯଦି କହିବ ଯେ ମୁଁ କରିଦେଉଛି, ଯେଉଁ ମୁହୂର୍ତ୍ତରେ ଏବେ ଯେଉଁ ପିଲାମାନେ କହୁଛନ୍ତି ହଁ ଚାଲ ଚାଲ ଯିବା, ଯେଉଁ ପିଲାଟି କହିବ ଆଗ ଆଗ କହିବ ଚାଲ ଚାଲ ଯିବା, ସିଏ ଆଗ ଭୁଲ କରିବ। ବେଳେବେଳେ ତ ମୋତେ ଯେତେବେଳେ ପଚାରନ୍ତି ଯେ ଭାଇ ତମେ ବ୍ରଜ ସିଂ, ମୁଁ କହେ ନାଇଁ ନାଇଁ, ସେ ମୋ ବଡ଼ ଭାଇ। ମୁଁ ବେଳେବେଳେ କହିଦିଏ, କାରଣ ଚିହ୍ନିବାରେ ବି ଇଏ ଥାଏ। ଠିକ୍ ତୁମ ମନରେ ଯଦି ଦୁଃଖ ନଥିବ, ତୁମେ ଆର୍ଟିଷ୍ଟ ହେଇପାରିବନି। ଏଇଟା ହେଉଛି ସବୁଠୁ ବଡ଼ କଥା। କାରଣ ଆର୍ଟିଷ୍ଟ ଦୁଃଖ ଭିତରେ ଅନ୍ୟକୁ ହସାଏ, ସେଇଟା ହେଉଛି ତା'ର ଗୁଣ, ଆଉ ସେଇଟା ହେଉଛି ତା'ର ଭଗବାନଙ୍କ ଦାନ। ଆଉ ଏମାନେ ଯେଉଁ ସବୁ ନିଜକୁ ନିଜେ ଆର୍ଟିଷ୍ଟ, ଆମେ ଆର୍ଟିଷ୍ଟ, ଆମେ ଆର୍ଟିଷ୍ଟ, ଆର୍ଟିଷ୍ଟ ସେମିତି କୁହାଯାଏନି। ଯେ ପର୍ଯ୍ୟନ୍ତ ତୁମ ଲୋକ ନ ଚିହ୍ନିଛନ୍ତି, ସେ ପର୍ଯ୍ୟନ୍ତ ନିଜକୁ ଆର୍ଟିଷ୍ଟ କହିବା ବି ଭୁଲ ଲାଗେ। ତା ପରଦିନ ଫୋନ୍ ଆସୁଥିବ ତୁମର କ'ଣ ସେ ଯେଉଁ, ମୁଁ ତ ଜାଣିନଥିଲି EMI କ'ଣ। ମୁଁ ଜଣକୁ ପଚାରିଲି EMI କ'ଣ, ନା ସେମାନେ ଯେଉଁ ଲୋନ୍ କରିଥାନ୍ତି ତାଙ୍କର ସେଇ ଯେଉଁ ପଇସା। ମୁଁ କହିଲି ସାବାସ। ସେମାନେ ରାତିରେ ଶୋଇପାରନ୍ତି ନାହିଁ। ଗାଡ଼ି କିଣି ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଗାଡ଼ି କିଣି ଦେଉଛି। ଗୋଟେ ଗାଡ଼ିର ରେଟ୍ ଯେତିକି, ସିଏ 5 ବର୍ଷ ଆସିକି ସେତିକି କମେଇ ନଥିବେ। ତ ଏ ଗାଡ଼ିଟା ଆଣିଲେ କେଉଁଠୁ ଯଦି ପଚରାଯାଏ, ସେମାନେ ଛାତିରେ ହାତ ଦେଇ କହିପାରିବେ ଯେ ଏ ଗାଡ଼ିଟା କେଉଁଠି ଆଣିଛନ୍ତି, ତାଙ୍କର ପରିଶ୍ରମ ପଇସାରେ ଆଣିଛନ୍ତି। ତେଣୁ ଆମର ଅଳ୍ପ ଧନ ବିକଳ ମନ, ଆମେ ଯେଉଁଠି ଅଛୁ ଠିକ୍ ଅଛି ଭଗବାନ ଦୟାରୁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଏତେ ବର୍ଷର ଯେଉଁ ଅଭିନୟ କ୍ୟାରିୟର ରହିଛି, ସେଥିରେ ଉତାର ଚଢ଼ାବ ତ ନିହାତି ଭାବରେ ଥିବ। କିଛି ମେମୋରି ଆମ ସହିତ ଆପଣ ସେୟାର କରିବେ, ଆମ ଦର୍ଶକମାନଙ୍କ ସହିତ, ଯେଉଁଟାକି ମାନେ ଖଟା ମିଠା ୟାଦେ ହଉ କି କେତେବେଳେ ଗୋଟେ ଭାଙ୍ଗି ପଡ଼ିଥିବେ ଆପଣ, କି ଯେଉଁଟା କେବେ ଭୁଲି ପାରିବେନି, ସେମିତି କିଛି ମେମୋରି ସେୟାର କରିବେ?
ମେମୋରି କ'ଣ, ଆମ ଜୀବନରେ ଗୋଟେ ଆର୍ଟିଷ୍ଟର ସିଧା କଥା କହିବାକୁ ଗଲେ, ତମେ ଯଦି ଦୁଃଖୀ ନ, ତମ ମନରେ ଯଦି ଦୁଃଖ ନଥିବ, ତମେ ଆର୍ଟିଷ୍ଟ ହେଇପାରିବନି। ଏଇଟା ହେଉଛି ସବୁଠୁ ବଡ଼ କଥା। କାରଣ ଆର୍ଟିଷ୍ଟ ଦୁଃଖ ଭିତରେ ଅନ୍ୟକୁ ହସାଏ, ସେଇଟା ହେଉଛି ତା'ର ଗୁଣ, ଆଉ ସେଇଟା ହେଉଛି ତା'ର ଭଗବାନଙ୍କ ଦାନ। ଆଉ ଏମାନେ ଯେଉଁ ସବୁ ନିଜକୁ ନିଜେ ଆର୍ଟିଷ୍ଟ, ଆମେ ଆର୍ଟିଷ୍ଟ, ଆମେ ଆର୍ଟିଷ୍ଟ, ଆର୍ଟିଷ୍ଟ ସେମିତି କୁହାଯାଏନି। ଯେ ପର୍ଯ୍ୟନ୍ତ ତୁମ ଲୋକ ନ ଚିହ୍ନିଛନ୍ତି, ସେ ପର୍ଯ୍ୟନ୍ତ ନିଜକୁ ଆର୍ଟିଷ୍ଟ କହିବା ବି ଭୁଲ ଲାଗେ। ବେଳେବେଳେ ତ ମୋତେ ଯେତେବେଳେ ପଚାରନ୍ତି ଯେ ଭାଇ ତମେ ବ୍ରଜ ସିଂ, ମୁଁ କହେ ନାଇଁ ନାଇଁ, ସେ ମୋ ବଡ଼ ଭାଇ। ମୁଁ ବେଳେବେଳେ କହିଦିଏ, କାରଣ ଚିହ୍ନିବାରେ ବି ଇଏ ଥାଏ। ତାପରେ ଘଟଣା ଦୁର୍ଘଟଣା ତ ଏ ସୁଟିଂ ଲାଇନ୍ରେ ବହୁତ ଅଛି। ସୁଟିଂ, ଏଇ ଯେଉଁ ସୁଟିଂ ପିରିୟଡ଼ରେ ବି ମୋର ପୁଅ ଏକ୍ସପାୟାର୍ଡ଼ କରିଯାଇଥିଲା, ଯେଉଁ ଜନ୍ମ ହେଇଥିଲା ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ। ଏଇ ସୁଟିଂ ପିରିୟଡ଼ର କାମ ମୁଁ, ହଁ, ମୁଁ ତାକୁ ସମୟ ଦେଇପାରିନଥିଲି। ତ ଏମିତି ସବୁ ବହୁତ ଘଟଣା ଅଛି, ବହୁତ ଘଟଣା। ତ ଏମିତି ତ ମୁଁ ଯେତେବେଳେ ପ୍ରଥମେ ଫିଲ୍ମରେ ପାର୍ଟ କଲି, ଖାଇବାକୁ ତ ଦେଉନଥିଲେ। ପଚାରିଦେଲେ ସ୍ପଟ, କ'ଣ ତୁମେ ସୁଟିଂ ଦେଖିବାକୁ ଆସିଛ? ତ ଏମିତିଆ ବି ଘଟଣା ଘଟିଥିଲା। ଅବଶ୍ୟ ଆମକୁ ଯିଏ ନେଇକି ଯାଇଥିଲା ଷ୍ଟାଣ୍ଡାର୍ଡ଼ର, ସେ ଖାଲି କହିଲେ ଯେ ସରି, ଆଜି ତୁମର ନାହିଁ। କାରଣ ସେତେବେଳକୁ ଆମେ 4 ଦିନ ଯାକ ନିଜ ହାତରୁ ପଇସା ଖର୍ଚ୍ଚ କରି ମାଟାଡୋରରେ ବସ୍ରେ ଭୁବନେଶ୍ୱର ଯାଇ ତାଙ୍କର ଖାଇବା ଗାଡ଼ିରେ ଯାଇ ସୁଟିଂ କରୁଥିଲୁ। ତ ଯେଉଁ ଦିନ ସୁଟିଂ ହେଲା, ସେଇଦିନ ଜାଣିଲେ ଯେ ହଁ, ଇଏ ଆକ୍ଟିଂ କରିବାକୁ ଆସିଛନ୍ତି। ଏମିତି ସବୁ ସମସ୍ତଙ୍କ ଭାଗ୍ୟରେ ଅଛି। ଯେଉଁମାନେ ବି ଏବେ ସେସବୁ ସହଜ ହେଇଗଲାଣି, ଏବେ ଘର ପାଖକୁ ଗାଡ଼ି ଆସୁଛି। ନୂଆ ପିଲାମାନେ ଯେଉଁ ସବୁ କାମ କରୁଛନ୍ତି, ସେମାନେ ଗୋଟାଏ ପରେ ନିଜକୁ ଠିକ୍ଠାକ୍ ବି କରିଦେଉଛନ୍ତି। ସେମାନେ ତ ଘରୁ ଗାଡ଼ି ନେଇକି ଆସୁଛନ୍ତି। ତାଙ୍କ ମାନେ ବେଳେବେଳେ ତାଙ୍କର ତ ସବୁ ଅଛି, ଗାଡ଼ି ଭାଡ଼ି ସବୁ ଅଛି, ଆସୁଛନ୍ତି, କାମ କରୁଛନ୍ତି, ଯାଉଛନ୍ତି।
ଫିଲ୍ମ କରିଛନ୍ତି, ସିରିଏଲ୍ ବି କରିଛନ୍ତି, ଥିଏଟର ଡ୍ରାମା ବି କରିଛନ୍ତି। ସବୁଠୁ ଡିଫିକଲ୍ଟ କେଉଁଟା ଲାଗେ? କେଉଁଟା ଡିଫିକଲ୍ଟ ଲାଗେ ଆଉ କେଉଁଟା ଲାଗେ ଯେ ନାଇଁ, ଏଇଟା ତ ଇଜିଲି କରିଦେବି, ମୋତେ ଏଇଟା କରିବାରେ ମଜା ଲାଗେ, ଇଜି ଲାଗେ, କେଉଁଟା?
ଜୀବନରେ କୌଣସି ଜିନିଷ ଇଜି ନୁହେଁ। ଆଜି ବି ଯେତେବେଳେ ଆମେ ସଟ୍ ଦେବା ପାଇଁ ଠିଆ ହେଉଛୁ, ସେତେବେଳେ ବି ଛାତି ଧଡ଼ଧଡ଼ ହେଉଛି।
ଏତେ ବର୍ଷ କାମ କରିବା ପରେ?
ନିଶ୍ଚୟ, 100%।
100%। କାରଣ ଯେତେବେଳେ ଡାଇଲଗ୍ ଡେଲିଭରି କରିବୁ, ସେଇଟା ଆମେ ଠିକ୍ କରିପାରୁଛୁ କି ନାହିଁ, ସେଇଟା ଆମ ମନ ଭିତରେ ଧଡ଼ଧଡ଼ ହୁଏ। ଏବଂ ଏବେ ବି ଗୋଡ଼ ଥରେ ଫାଷ୍ଟ ସଟ୍ ମୋର ତ ଅଭିଯାଙ୍କେ ମୋର ଫାଷ୍ଟ ସଟ୍ ଯଦି ଓକେ ହେଇଗଲା, ସେ ଦିନ ତମାମ ସବୁ ଯାକ ଠିକ୍ ଥିବ। କିନ୍ତୁ ଥରେ ଭୁଲ ହେଲେ ସେ ଏପଟ ସେପଟ ହେଇଯାଏ। କାରଣ ଆମ ଲାଇଫ୍ରେ ଯେତେବେଳେ ବି ଆମେ ଡ୍ରାମା କରିଥିଲୁ, ମୁଁ କେବେ ଘୋଷିକି କରିନି, ମୁଁ ଆକ୍ଟିଂ ଡାଇଲଗ୍ କେବେ ଘୋଷିକି କରିନି। ତ ସେଇ ଯେଉଁ ମାନେ କ'ଣ କି ଭିତରୁ ବାହାରିବାର ଜିନିଷଟା, ସେଇ ଡାଇଲଗ୍ କୁହାଯିବ, କିନ୍ତୁ ସେଇ ଡାଇଲଗ୍ଟା ନିଜ ଷ୍ଟାଇଲରେ କୁହାଯାଏ। ତ ତାକୁ କରିବା ପାଇଁ ବହୁତ ବର୍ଷ ଲାଗେ। ୟା ମାନେ ନୁହେଁ ଯେ ମୁଁ ଘୋଷି ନ ଘୋଷିକି କରେ। ଆମେ ବି ରିହର୍ସାଲ୍ କରୁଥିଲୁ, ମାସ ମାସ ରିହର୍ସାଲ୍ କରୁଥିଲୁ, ଡାଇଲଗ୍ ଘୋଷୁଥିଲୁ, କରୁଥିଲୁ। ଆସ୍ତେ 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 ସେଇଟା ଦେହ ଭିତରେ ମିଶିଯାଏ। ତେଣୁ ଆମେ ଯେତେବେଳେ ଡାଇଲଗ୍ କହୁ, ଲୋକ ଭାବନ୍ତି ଆକ୍ଟିଂ କରୁଛି, ଡାଇଲଗ୍ କରୁଛି, କିନ୍ତୁ ସେ କଥା ନୁହେଁ। ତ ସେମିତି ହେଇ ହେଇକି ଆସିଛି। ଏବେ ବି ସେ ଜିନିଷ ହେଉଛି, କାରଣ ଅଭିନୟ ହେଉଛି ଗଡ଼୍ ଗିଫ୍ଟ, ତୁମକୁ ଭଗବାନ ଦେଇଥାନ୍ତି। ତ ଆଉ ତୁମେ ଯଦି କହିବ ଯେ ମୁଁ କରିଦେଉଛି, ଯେଉଁ ମୁହୂର୍ତ୍ତରେ ଏବେ ଯେଉଁ ପିଲାମାନେ କହୁଛନ୍ତି ହଁ ଚାଲ ଚାଲ ଯିବା, ଯେଉଁ ପିଲାଟି କହିବ ଆଗ ଆଗ କହିବ ଚାଲ ଚାଲ ଯିବା, ସିଏ ଆଗ ଭୁଲ କରିବ। ସେତେବେଳେ ଆମେ ଯେତେବେଳେ ଭୁଲ କରିଦେଉଥିଲୁ, ସେତେବେଳେ ନେଗେଟିଭ୍ ଚାଲୁଥିଲା। ତେଣୁ ସମସ୍ତଙ୍କ ଦାୟିତ୍ୱ ସେଠି ଥିଲା ଯେ ଗୋଟିଏ ସର୍ଟ ଯଦି ଭୁଲ ହେଇଯିବ, ସେଠି 10-20 ହଜାର ଟଙ୍କା ପାଣିରେ ପଡ଼ିଗଲା। ଏବେ ତାଙ୍କ ଭିତରେ ଅଛି, ଯଦି ସର୍ଟ ଭୁଲ ହେଲା, ହଁ ଆଉ ଥରେ ନେଇଯାଅ। ତ ସେ ଜିନିଷଟା ଅଛି, ତେଣୁ ସହଜ ହେଇଗଲାଣି ଏବଂ ଆକ୍ଟିଂ କରିବା ସହଜ ହେଇଗଲାଣି। ତେଣୁ ସହଜ ହେଇଗଲାଣି ବୋଲି ସେମାନେ ବି ସହଜରେ କହିଦେଉଛନ୍ତି ଯେ ଆମେ ଗୋଟେ ଆର୍ଟିଷ୍ଟ, ବାସ୍ ଗଲା। ତେଣୁ ଅସୁବିଧା କିଛି ନାହିଁ।
ଆଚ୍ଛା ବ୍ରଜ ଭାଇ, ଆମେ ଯେତେବେଳେ ଆପଣଙ୍କ ଘରକୁ ଆସିଲୁ, ଆପଣ କଟକରେ, ଯେମିତି କଟକରେ ଅଛି ବହୁତ ଗଳି ଭିତରେ ଘର ଗୁଡ଼ିକ ଥାଏ କଲୋନୀ ଟାଇପ୍ର, ଆମେ ଆସିଲୁ ଆପଣଙ୍କ ଘର ଦେଖିଲୁ, ପୁରା ସିମ୍ପଲ୍ ଲାଇଫଷ୍ଟାଇଲ୍ ଆପଣ ବଞ୍ଚୁଛନ୍ତି। ପୁରୁଣା ସମୟରେ ଯେଭଳି ଭାବରେ ଘର ଥାଏ, ଘର ବାହାରେ ଗୋଟେ ଛୋଟ ଆଙ୍ଗନ ଥାଏ, ଆଙ୍ଗନ ମଝିରେ ତୁଳସୀ ଚଉରା ଥାଏ, ସେଭଳି ଭାବରେ ପୁରା ଆପଣଙ୍କର ଘର, ପୁରା ସିମ୍ପଲ୍ ଘର ଆପଣଙ୍କର। ଆଚ୍ଛା, ଆପଣ ଅଭିନୟ ଜୀବନରେ ପଇସା ବି ଇନକମ୍ କରିଛନ୍ତି, ଫେମସ୍ ବି ହେଇଛନ୍ତି, ତାହେଲେ ଏତେ ସବୁ ପରେ ଏତେ ସିମ୍ପଲ୍ ଲାଇଫଷ୍ଟାଇଲ୍, କାରଣ ଏବେ ଯେମିତିକି ଆପଣ କହିଲେ ଯେଉଁମାନେ ନବାଗତ କଳାକାରମାନେ ରହୁଛନ୍ତି, ସେମାନେ ଅଳ୍ପ ଦିନର କଳାକାର ଜୀବନରେ ବି ଆପାର୍ଟମେଣ୍ଟ କିଣୁଛନ୍ତି, କାର୍ କିଣୁଛନ୍ତି, ଗୋଟିଏ ଲକ୍ଜରିୟସ୍ ଲାଇଫ୍ ବି ସେମାନେ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ମୌଜ ମଜଲିସରେ ତାଙ୍କ ଜୀବନ ଯାପନ କରୁଛନ୍ତି। କିନ୍ତୁ ଆପଣ ଏମିତି ଆପଣଙ୍କ ନିଜ ଘର ମେ ବି ଏଇଟା କଟକରେ ଷ୍ଟାର୍ଟିଂରୁ ହିଁ ଅଛି, ତ ଆପଣ ଏଇଠି ରହିଛନ୍ତି, ଏତେ ସିମ୍ପଲ୍ ଲାଇଫଷ୍ଟାଇଲ୍ ବଞ୍ଚିବାର କାରଣ କେବେ ମନ ହେଇନି ସେଭଳି ଭାବରେ ଘର କରିବି, ଭୁବନେଶ୍ୱରରେ ଘର କରିବି, ରହିବି, ସେମିତି କେବେ?
ସିଧା କଥା, ମୁଁ ସଦାବେଳେ ଅଳ୍ପରେ ସନ୍ତୁଷ୍ଟ। ମୁଁ କେବେ ବଡ଼ ସ୍ୱପ୍ନ ଦେଖିନାହିଁ। ଲୋକମାନେ ମୋତେ ନେଇକି କ'ଣ ଭାବୁଥିବେ କ'ଣ ନାହିଁ ମୁଁ ନିଜେ ବି ଜାଣିନି। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ହାତ ପତେଇନି କି ହାତପତାଇବାକୁ ଭଲ ବି ପାଏନି। କାହିଁକି ନା ମୋ ପାଖରେ ଯେତିକି ପଇସା ଅଛି ମୁଁ ସେତିକିରେ ଚଳିବାକୁ ଚେଷ୍ଟା କରେ। ଆଜି ଏଇ ଯେଉଁ ଘର ହେଇଛି, ମୁଁ ଆପଣମାନଙ୍କୁ କହିଲି ଯେ ପଇସା ଦେଉନଥିଲେ, ପଇସା ଦେଉନାହାନ୍ତି। ସେତିକି ଏଷ୍ଟାବ୍ଲିଶ୍ ନହେଲେ ଆପଣଙ୍କ ପାଖକୁ ପଇସା ଆସିବନି। ଭଗବାନ ଦୟାରୁ ସେତିକି ଏଷ୍ଟାବ୍ଲିଶ୍ ହେଲି, ମୋ ପାଖକୁ ପଇସା ଆସିଲା। ମୁଁ ବି ଏଇ ଯେଉଁ ଘର ଦେଖୁଛ, ଏ ଘର 100%।
ଧୈର୍ଯ୍ୟ ବହୁତ ଦରକାର।
ସେଇଟା ତ ଭଗବାନଙ୍କ ଆଶୀର୍ବାଦ। ଭଗବାନଙ୍କ ଆଶୀର୍ବାଦ ନଥିଲେ କିଛି ଆର୍ଟ ଲାଇନ୍ରେ ଭଗବାନଙ୍କ ଆଶୀର୍ବାଦ ନଥିଲେ ଆପଣମାନେ ଗୋଟିଏ ପାଦ ବି ଯାଇପାରିବେ ନାହିଁ। ଆଉ ଏମାନେ ସବୁ ଯେଉଁ ଝଗଡ଼ା ଝାଟି ଯେଉଁ ହିସାବରେ ବି କରନ୍ତୁ, ଯେଉଁ ମାନେ କ'ଣ କି ଯେଉଁ କାମକୁ ନେଇକି କରନ୍ତୁ, ଏମାନେ ଯେଉଁ ଝଗଡ଼ା ଝାଟି ହେଉଛନ୍ତି ଓନ୍ଲି ଧୈର୍ଯ୍ୟ ନାହିଁ ବୋଲି। ସେମାନେ ଭାବୁଛନ୍ତି ଆମେ ଆଜି ଆସିବୁ, କାଲି ଷ୍ଟାର ହେଇଯିବୁ, ପରଦିନ ଆମେ ଲୋକଙ୍କ ଇଏରେ ରହିବୁ। ତେଣୁ ସେଥିପାଇଁ ତାଙ୍କ ଭିତରେ ଝଗଡ଼ା ଚାଲୁଛି। ସେ କହୁଛି ସିଏ ମୋତେ ଏମିତି କହିଲା, ସିଏ ମୋତେ ସେମିତି କହିଲା, ମୋର ଏମିତି ଥିଲା। ଏଗୁଡ଼ା କିଛି ନାହିଁ, କିଛି ନାହିଁ। ଏଗୁଡ଼ା କିଛି ହୁଏନି, କିଛି ଘଟେନି, ତାପରେ କିଛି ନଥିବେ। ଏଇଟା ହେଉଛି ଜିନିଷ। ଆଉ ଏଇ ଯେଉଁ ଜାଗାଟା, ଏ ଜାଗାଟା କାହାର ନୁହେଁ। ପୂର୍ବରୁ ଜୟ ଭାଇ ଥିଲେ, ତାପରେ ବ୍ରଜ ସିଂ ଆସିଲେ, ତାପରେ ହରି ଆସିଲା, ତାପରେ ପପୁ ଆସିଲା, ଅଭିଆ ପ୍ରଜ୍ଞା ଚାଲିଛି। ତେଣୁ ଏ ଜାଗା କାହାର ନୁହେଁ। ଯିଏ ଭାବେ ଯେ ଏ ଜାଗା ହେଉଛି ମୋର, କିଛି ଦିନ ପରେ ତାକୁ କଷ୍ଟ ଲାଗେ, କାରଣ ସେ ନଥାଏ। ଯେମିତି କାରଣ ମୁଁ ଏବେ ସିନେମାରେ ବେଶୀ ଆସୁନି କି ଟିଭିରେ ଯଦି ବା ନ ଆସୁଛି, ଯଦି ମୁଁ ଯଦି ଭାବିଥାନ୍ତି ଯେ ମୁଁ ତାହେଲେ ମୋତେ ଯେତେବେଳେ କାମ ନ ମିଳିବ ମୋତେ କଷ୍ଟ ଲାଗିବ ନା। ତେଣୁ ମୁଁ ସେଇଟା ଭାବି ନେଇଛି ଯେ ଏ ଜାଗାଟା କାହାର ନୁହେଁ, ତେଣୁ କଷ୍ଟ ଲାଗୁନି। କାରଣ ଏଠି କିଛି ଘଟେ ନାହିଁ। ସମସ୍ତେ କହନ୍ତି ହଁ ଘଟେ, ତେଣୁ ସେଇ ଲୋକଟି କେମିତି ଘଟେ ସେ ଯଦି ଦେଖେଇଦେବ ମୁଁ ଜାଣିବି ଯେ ଠିକ୍। ଏଠି ଯେଉଁମାନେ ବି ଆସିଛନ୍ତି ଆକ୍ଟିଂ କରିବାକୁ, ନିଜ ସଉକରେ ଆସିଛନ୍ତି, ନିଜ ସଉକରେ କରୁଛନ୍ତି। ଆଉ ଯଦି ବଡ଼ ସ୍ୱପ୍ନ ଦେଖୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, କିଛି ଦିନ ପରେ ସେମାନେ ରହୁନାହାନ୍ତି, ତାଙ୍କୁ କେହି ଚିହ୍ନି ନାହାନ୍ତି। ବର୍ତ୍ତମାନ ସମୟ ଆସି ସେମାନେ ନିଜକୁ ନିଜେ ଚିହ୍ନା ଦେଉଛନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।